ସବସ୍କ୍ରାଇବ୍ କରନ୍ତୁ ଓଡିଆ ନାଟକ ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ବଟନକୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିନେବା ଭିଡ଼ିଓ।
ହେ ଅଯୋଧ୍ୟାବାସୀ, ତୁମେ ମାନେ କୋଟି ଜନ୍ମର ତପସ୍ୟାର ବଳେ ଏ ଅଯୋଧ୍ୟାରେ ମଣିଷ ଜନ୍ମ ଲାଭ କରିଛ।
ଗୁରୁଦେବ।
ଶ୍ରୀ ବତ୍ସର ପାଦ ଚିହ୍ନ ପଡ଼ିଛି ଏ ଅଯୋଧ୍ୟା ମାଟିରେ। ଧନ୍ୟ ଧନ୍ୟ ତୁମେ ଅଯୋଧ୍ୟାର ନର ନାରୀ। ତୁମ ଭାଗ୍ୟ ଆକାଶରେ ଉଇଁଛି ପୂର୍ଣ୍ଣିମାର ଚାନ୍ଦ। ମୁଁ ଅଯୋଧ୍ୟାର କୁଳଗୁରୁ ବଶିଷ୍ଠ ସ୍ୱର୍ଗର ସମସ୍ତ ଦେବତାମାନଙ୍କୁ ସାକ୍ଷୀ ରଖି ଏ ରାଜାଭିଷେକ କାର୍ଯ୍ୟ ସମାପ୍ତ କଲି।
ଗୁରୁଦେବ। ଗୁରୁଦେବ।
ହେ ଭକ୍ତବତ୍ସଳ ଭଗବାନ ଶ୍ରୀରାମଚନ୍ଦ୍ର, ତୁମେ ଆଜିଠାରୁ ଏ ଅଯୋଧ୍ୟାର ପାଳନ କର୍ତ୍ତା।
ଗୁରୁଦେବ।
ସୂର୍ଯ୍ୟ ବଂଶ ଯେପରି ଝଳସି ଉଠିବ, ସୂର୍ଯ୍ୟ ବଂଶରେ ଯେପରି କଳଙ୍କ ନ ଲାଗିବ, ସେହିଭଳି ଏ ଅଯୋଧ୍ୟାର ସମସ୍ତ ପ୍ରଜାମାନଙ୍କୁ ପାଳନ କରିବା ପାଇଁ ଏ ବଶିଷ୍ଠଙ୍କ ଆଦେଶ।
ଗୁରୁଦେବ। ଗୁରୁଦେବ, ଆସନ୍ତୁ ଗୁରୁଦେବ, ଆସନ ଗ୍ରହଣ କରନ୍ତୁ। ଆପଣଙ୍କ ଆଗମନକୁ ଆମେ ଉତ୍କଣ୍ଠାର ସହ ଚାହିଁ ରହିଥିଲୁ। ଆସନ ଗ୍ରହଣ କରନ୍ତୁ ଗୁରୁଦେବ। ଗୁରୁଦେବ, ପିତାଙ୍କର ଧର୍ମ ବଜାଇ ରଖିବା ପାଇଁ ମୁଁ ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ସମସ୍ତଙ୍କୁ ମୋର ଏକମାତ୍ର ହିଁ କାମନା, ପିତାଙ୍କର ଧର୍ମ ବଜାଇ ରଖିବୁ ଯେପରି।
ଭାଇ, ଭାଇ,
କର୍ମ ହିଁ ଈଶ୍ୱର, କର୍ତ୍ତବ୍ୟ ହିଁ ଉପାସନା। ଗୁରୁଦେବ, ସୁଶାନ୍ତ ଧର୍ମ ପ୍ରଦାୟ ପିତାଙ୍କର ପୂର୍ବ କୀର୍ତ୍ତି ସାଧନା। ଶ୍ରୁତିମୟ ତାଙ୍କ ଶିକ୍ଷାକୁ ଅଲକ୍ଷିତ କରଇ ଧର୍ମ ପାଳୁଥିଲେ ପିତାଏ ପୁତ୍ର ସ୍ନେହକୁ ଦେଇ। ସେହିପରି ରାଜ୍ୟ ପାଳିବି ମୁହିଁ ଏହି କାମନା, ସ୍ୱର୍ଗ ପିତୃ ପିତା ଶ୍ରୀନାଥଙ୍କୁ ଏହି ପ୍ରାର୍ଥନା। ତାଙ୍କ ଦୁଃଖରେ ହୋଇଣ ଦୁଃଖୀ ହୋଇଣ ସୁଖୀ, ଅନଙ୍ଗ ନରେନ୍ଦ୍ର ଗୀତରେ ଭଲା ଭାବେ ଉଲ୍ଲେଖି।
ଭାଇ, ଦାରୁ ବ୍ରହ୍ମମୂର୍ତ୍ତି କୋଟି ସୂର୍ଯ୍ୟ କ୍ରାନ୍ତି ଦଶ ସ୍କନ୍ଧ କାଲ ମୂର୍ତ୍ତି। ମାୟା ସଲିଳାରୁ ଏଧର ବକ୍ଷରୁ, ମାୟା ସଲିଳାରୁ ଏଧର ବକ୍ଷରୁ, ପାପି ନାଶି କିଷ୍କିନ୍ଧାରୁ। ହେ ପ୍ରଭୁ, ହେ ଦୁଷ୍ଟ ଦାଳନକାରୀ, ଭକ୍ତ ନାଚନ୍ତି ନାମ ସୁମାରି। ହେ ପ୍ରଭୁ, ହେ ଦୁଷ୍ଟ ଦାଳନକାରୀ। ନେତ୍ର ପିଛୁଳାକେ କୋଟି କୋଟି ସୃଷ୍ଟି ଭାଙ୍ଗି ଧରିଛ ଆପଣ। ନିର୍ବିକାର ଜ୍ୟୋତି କମନୀୟ ମୂର୍ତ୍ତି, ନିର୍ବିକାର ଜ୍ୟୋତି କମନୀୟ ମୂର୍ତ୍ତି, ତୃପ୍ତ ହେଲେ ସର୍ବବାସୀ। ହେ ପ୍ରଭୁ, ଅଖିଳ ବ୍ରହ୍ମାଣ୍ଡ ପତି, ନାମ ଜପୁଛନ୍ତି ବ୍ରହ୍ମ ଜ୍ୟୋତି। ହେ ପ୍ରଭୁ, ଅଖିଳ ବ୍ରହ୍ମାଣ୍ଡ ପତି। ଭାନୁବଂଶ ଦୀପ ଆଲୋକର ତାପ ତ୍ରିଗୁଣ ଜାଗି ଅମାପ।
ମୋହର ଆଦେଶ ଜଣା ଅଯୋଧ୍ୟା କଟକେ, କୁକର୍ମ ଦୁର୍ନୀତିରେ ଯେ ପଦାର୍ପଣ କରେ ସେ ଭୁକ୍ତଭୋଗୀ ଦଣ୍ଡନୀୟ ହୋଇବ ନିଶ୍ଚୟ। ବାବୁ ଲକ୍ଷ୍ମଣ, ଯାଅ ବାବୁ ଲକ୍ଷ୍ମଣ, ଭଣ୍ଡାରରୁ ଧନରତ୍ନ କିଛି ନେଇ ଆସ। ନିରୀହ ବ୍ରାହ୍ମଣମାନଙ୍କୁ ଧନରତ୍ନ ଦାନ କରିବ ଯେପରି ତାଙ୍କରି ଆଜୀବନ ସୁଖମୟ ହେଉ। ଲକ୍ଷ୍ମଣ, ଯାଅ ଲକ୍ଷ୍ମଣ, ଯା ଯା ରେ ଲକ୍ଷ୍ମଣ, ଡାକ ବିପ୍ରଙ୍କ ବସ୍ତ୍ର ଅଳଙ୍କାର ଦାନ କରିବା ତାହାଙ୍କ।
ଭାଇଙ୍କ ଆଦେଶ ମାନି ଏ ବୀର ଲକ୍ଷ୍ମଣ ବିପ୍ରଙ୍କୁ ଡାକିବା ପାଇଁ ଚାଲିଲେ ବହନ।
ଆସି
ଭାଇନା।
ଓ।
କିଛି ପାଇନ?
ପାଇନ? ଆରେ ଯଦି ନ ପାଇବ ତାହେଲେ ମୋ ଭାଗରୁ ଭାଗ ବାଣ୍ଟିଆ। ଆରେ କାରଣ ଆମେ ସମସ୍ତେ ଗୋଟିଏ ଗାଁରୁ ଆଇଛେ, ସତ ନାହିଁ? ଆରେ ଗୋଟିଏ ମାର ସନ୍ତାନ ଭଳିଆ ଆଇଛେ, ଯାହା ନବା ସମାନ ଭାବରେ ବାଣ୍ଟିକି ନବା। ଆରେ ମୁଁ ଏପଟ ସେପଟ କରିବିନି। ଆରେ ତୋ ବାପା ଯିଏ, ମୋ ବାପା ସିଏ।
କଥା।
ଆରେ ତୋ ଭଉଣୀ ଯିଏ, ମୋ ଭଉଣୀ ସିଏ। ତୋ ମା ଯିଏ, ମୋ ମା ସିଏ। ଆରେ ତୋ ମାଇପ ଯିଏ, ମୋ ମାଇପ ସିଏ। ସତ କଥା ନାଇଁ? ସତ କଥା
ମାଇପ।
ନାଇଁ? କଣ କରିବ? ଆରେ କଣ? ଆରେ ତମେ କଣ ବାଡେଇ ବାଡେଇ ଫଟେଇ ଦବ ନା କହୁଥିଲି? ଆରେ ଯାହା ତ ବୁଢା ଲୋକ କଣ ବୋଧେ କହିଦେଲି ଖସିଗଲା। ତମେ ଧରି ବସିଲେ ଚଳିବ?
ତମ ମାଇପ।
ଆରେ ତୋ ମାଇପ ଯିଏ, ମୋ ମାଇପ ଯିଏ କହିଲି। ଆଗ ଭୋଜି ଖାଇବା, ତାପରେ ଯାହା ଚାଲ।
ଆଉ ସେମିତି
ନାଇଁ, ଆସ।